ସୁନୀତି ସହିତ ବ୍ରେକଅପ୍ କରିଦେଲା କାଳିଆ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ସୁନୀତି ରଙ୍ଗ ଖେଳରେ ଯାହାକୁ ଦେଖିଥିଲେ, ସୁନୀତି ହେଉଛନ୍ତି ମୋ ଗୁରୁ ଭଉଣୀ ତଥା ମୋ ଘର ପାଖରେ ବି ରହୁଛନ୍ତି, ଚିହ୍ନା ପରିଚୟ ବି। ତ ସେଇ ସୁନୀତିର କଥା, ସୁନୀତି ସହିତ କାଳିଆର ଭଲ ଥିଲା, ସବୁ ଭଲ। କାଳିଆ ସହିତ ଭାବନାବ ବି ଭଲ, ମୋ ସହିତ ସମ୍ପର୍କ ବି ଭଲ, ଆଉ ଖରାପ ହେବାର ଚାନ୍ସେସ୍ ବି ନାହିଁ। ସେ ଏତେ ଭଲ ଭଉଣୀଟେ ଯେ ଭଲ ଲୋକ ଅନ୍ୟମାନଙ୍କ ସହିତ ଖରାପ କରିପାରନ୍ତିନି। ଏମିତି ହିଁ କିଛି ଲୋକ ଥାଆନ୍ତି, ସେ ଚାହିଁଲେ ବି ଅନ୍ୟମାନଙ୍କ ସହିତ ଖରାପ କରିପାରିବେନି। ଆଉ ସେମିତିଆ ହିଁ ସୁନୀତି ଭଉଣୀ। ସେ ଯାହା ହଉ, ମୁଁ ତ କାଳିଆର ଲୀଳା ହିଁ କହୁଛି, ପର୍ସନାଲ ଇସ୍ୟୁ ସେମିତି କିଛି ନାହିଁ। ତ ସେ ଏମିତି କାଳିଆ ପାଖକୁ ଆସନ୍ତି, କେତେବେଳେ ମିଠା ହଉ, କେତେବେଳେ କ'ଣ ହାତ ତିଆରି ଜିନିଷ ହଉ, ଯାହା ହଉ କିଛି ବନେଇକି ଆଣନ୍ତି। ଆଉ ଥରେ ଗୋଟେ ବଢ଼ିଆ କଥା, ଥରେ କାଳିଆ ପାଇଁ ଦୁଇଟା ମିଠା ଦହି ଆଉ ଦୁଇଟା ରାବିଡ଼ି ସେ ନେଇକି ଆସିଥିଲେ। ତ ମୁଁ ରାତିରେ ଆଉ ମିଠା ଦହି ଦେଲିନି, ଗୋଟିଏ ରାବିଡ଼ି ତାକୁ ଖାଇବାକୁ ଦେଇଥିଲି। ଆଉ କହିଲି ଯେ, ମୁଁ କହିଲି ଆଉ ଗୋଟେ ଥାଉ, କାଲି ସକାଳେ ଖାଇବ। କିନ୍ତୁ ସକାଳକୁ ଦେଖିଲା ବେଳକୁ ସେ ରାବିଡ଼ିଟା ଆପେ ଆପେ ଖୋଲା ଥିଲା। ମୁଁ ଭାବିଲି ପୁଅ କାଳେ ଖୋଲିଥିବ, ହଜବେଣ୍ଡ ଘରେ ନଥିଲେ, ଆଉ ପୁଅ ଭାବିଲି ପୁଅ ଖୋଲିଥିବ। ହେଲେ ପୁଅ ଯଦି ଖୋଲିଥାନ୍ତା ପୁରା ଖୋଲି ଖାଇଥାନ୍ତା ନା, ସେ ଟିକିଏ କାହିଁକି ଖୋଲିଥାନ୍ତା? ଆଉ ସେଇଟା ଓମଫେଡ଼ର ଯେଉଁ ରାବିଡ଼ି ପ୍ୟାକେଟଟା, ଯେଉଁ ମଟକାଟା, ସେଇଟା ପୁରା ସିଲ୍ ପ୍ୟାକ୍ ହେଇଥାଏ ଆଉ ବହୁତ ଟାଇଟ୍ରେ ଥାଏ, ମାନେ ହଠାତ୍ ଜଣେ କାଢ଼ି ପାରିବନି, ଟିକେ ପ୍ରେସର ଦେଇକିରି ଖୋଲିଲେ ହିଁ ଖୋଲି ହେବ। କିନ୍ତୁ ସେଇଟା ଅଧା ଖୋଲା ଥିଲା, ଯେଉଁଟା ଆପଣ ଫଟୋରେ ଦେଖୁଛନ୍ତି ସେମିତି ହିଁ ସକାଳକୁ ଖୋଲା ଥିଲା। ପୁଅକୁ ପଚାରିଲି, ପୁଅ କହିଲା ମୁଁ କାହିଁ ଖୋଲିବି, ଆଉ ଯଦି ଖାଇବାର ହିଁ ଥାନ୍ତା, ଯେଉଁଟା ରାତିରେ କାଳିଆ ଖାଇଥିଲା ସେଇଟା ମୁଁ ସକାଳ ପର୍ଯ୍ୟନ୍ତ ରଖିଦେଇଥିଲି। ଆଉ ଶୀତ ଦିନ ବି ଥିଲା, ବାହାରେ ଥିଲା, କିଛି ଖରାପ ହେବାର ନଥିଲା, ତ ମୁଁ ସେମିତି ବାହାରେ ହିଁ ରଖିଦେଇଥିଲି। କହିଲା ମୁଁ ଖାଇବାର ହେଇଥିଲେ ସେଇଟା ଖାଇନଥାନ୍ତି, ଏଇଟା କାହିଁକି ଖୋଲିଥାନ୍ତି? କିନ୍ତୁ ସେଇଟା ଖୋଲା ଥିଲା। ତ ମୁଁ ଜାଣିଲି ଯେ ସେଇ ଡବା ଗୁଡ଼ାକ ଛୋଟ ଛୋଟ ଥିଲା, ତ ଛୋଟଟାରେ ଯେଉଁ ଅଳ୍ପ ଟିକେ ରାବିଡ଼ି ଥିଲା, ବାବୁଙ୍କର ପେଟ ପୁରିନି ବୋଧେ, ସେ ନେଇ ରାତିରେ ଉଠିକି ସେଟା ବି ଖାଇଦେଇଛି। ନଟି। ମୁଁ ଜାଣିଦେଲି ଇଏ କାଳିଆର ହିଁ କାମ, ଆଉ କିଏ ତାକୁ ଖୋଲିବ। ହେଲେ ହଉ, ଖାଇଦେଇଛି ତ ଆଉ କ'ଣ। ଆଉ ସକାଳେ ବି ସେଟା ଦେଲିନି ମୁଁ, ସେ ମିଠା ଦହି ଥିଲା ସେ ଦୁଇଟା ଯାକ ଦେଇଦେଲି, ଆଉ ରାବିଡ଼ି ଆଉ ଦେଲିନି। ମୁଁ କହିଲି ଖାଇଛି, ସିଏ ହିଁ ଖାଇଛି ତ ଆଉ କିଏ ଖାଇବ, ଏମିତି କଥା। ତ ଆଉ ଥରେ କ'ଣ ହେଇଛି, ସୁନୀତି ମୋତେ ଫୋନ୍ କଲେ ଯେ କହିଲେ ଆପଣଙ୍କ ଫୋନ୍ ଲାଗୁନି। ମୁଁ କହିଲି କାହିଁ ଲାଗୁନି, ଫୋନ୍ ତ ଠିକ୍ ଅଛି। ତାପରେ ମୁଁ ଟ୍ରାଏ କଲି, ମୁଁ କହିଲି ହଁ ମୋ ଫୋନ୍ ତ ଲାଗୁଛି ଆପଣଙ୍କ ପାଖକୁ। କହିଲେ ନାଇଁ, ମୁଁ ଯେତେ ଥର ଟ୍ରାଏ କରୁଛି ଜମା ଲାଗୁନି, ଆଉ କ'ଣ ହେଇଛି ଆପଣଙ୍କ ଫୋନ୍ ଦେଖନ୍ତୁ। ମୁଁ କହିଲି ନାଇଁ, ମୋ ଫୋନ୍ ତ ଠିକ୍ ଅଛି, ମୁଁ ତ ଫୋନ୍ କଲେ ଲାଗୁଛି। ସେ ତାଙ୍କ ପୁଅ ଫୋନ୍ରୁ ଫୋନ୍ କଲେ, ପୁଅ ଫୋନ୍ରୁ କଲ୍ ଆସୁଛି। କହିଲେ ସବୁ ତ ଠିକ୍ ଅଛି। ଆଉ ତାପରେ ଏମିତି ଗଲା, ଆଉ ଜାଣିପାରିଲୁନୁ କିଛି। ତାପରେ ସେଇ ତାଙ୍କ ପୁଅ ଫୋନ୍ରୁ ହିଁ ବାରମ୍ବାର ଆମେ ଫୋନ୍ କଲୁ। ମୁଁ ବି ଫୋନ୍ କଲେ ତାଙ୍କ ପୁଅ ଫୋନ୍କୁ ଫୋନ୍ କରେ, ସିଏ ବି ଫୋନ୍ କଲେ ମୋତେ ଫୋନ୍ କରନ୍ତି। ଏମିତି କେତେ ଦିନ ଗଲା ପରେ ତାପରେ ସିଏ କହିଲେ ପୁଅ ହଷ୍ଟେଲ ପଳେଇବ, ବାହାରକୁ ପଳେଇଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ କେମିତି କରିବି, ମୋ ଫୋନ୍ଟା କ'ଣ ହେଇଛି ମୁଁ ଜାଣିପାରୁନି, କିନ୍ତୁ କଲ୍ ଯାଉନି, ସବୁଆଡ଼କୁ କଲ୍ ଯାଉଛି, ଆପଣଙ୍କ ପାଖକୁ ଯାଉନି। ମୁଁ କହିଲି ଏମିତି କେମିତି ହେବ, ମୁଁ ତ ମୋ କଲ୍ ତ ଯାଉଛି। କହିଲେ ନାଇଁ ଦେଖ କ'ଣ ହେଇଛି। ମୁଁ ପୁଅକୁ ଦେଖେଇଲି, ମୁଁ କହିଲି ଦେଖିଲୁ ରେ ଆଣ୍ଟିଙ୍କ ପାଖକୁ କାହିଁ କଲ୍ ଯାଉନି। ସେଠୁ ପୁଅ ଦେଖିକିରି କହିଲା ଫୋନ୍ ତ ବ୍ଲକ୍ ଅଛି। ମୁଁ କହିଲି ଆରେ ବ୍ଲକ୍ କେମିତି ହେବ, ଆଉ ମୁଁ ତ ବ୍ଲକ୍ କରିନି। ମୁଁ କହିଲି ସେତେବେଳେ, ମୁଁ କହିଲି ଭଉଣୀ ଫୋନ୍ଟା ବ୍ଲକ୍ ହେଇଥିଲା। ମୁଁ କହିଲି ବୋଧେ ଭୁଲରେ କେତେବେଳେ କ'ଣ କରିଦେଇଥିବେ, ସମସ୍ତଙ୍କର କଲ୍ ଆସୁଛି ସେଇଥିପାଇଁ ବ୍ଲକ୍ କରିଥିବେ। ନାଇଁ ଜମା ନୁହଁ, ଜମା ନୁହଁ। ଫୋନ୍ କଲ୍ ବହୁତ ଆସୁଛି ମୋ ପାଖକୁ, ହେଲେ ମୁଁ ଏମିତି ବ୍ଲକ୍ କାହିଁକି କରିବି? ମୁଁ କେବେ କାହାରି କରିନି, ମୁଁ ବ୍ଲକ୍ ବି କରିବିନି। ଆଉ ମୁଁ ଯଦି କରିବାର ହେଇଥାନ୍ତା, ମୁଁ ଆପଣଙ୍କ ପୁଅ ଫୋନ୍ରୁ ଆପଣଙ୍କୁ କଲ୍ କରୁଛି, ଆମେ କଥା ହେଉଛେ। ଆଉ ମାନେ ଏମିତି ନୁହେଁ ଯେ ଟିକିଏ କଥା ହେଉଛେ, ଅଧଘଣ୍ଟେ ଘଣ୍ଟେ ଲେଖାଏଁ ବି କଥା ହେଉଛେ। ଯଦି ମନ ଭାବ ଖରାପ ଥାନ୍ତା, ତାହେଲେ କଥା କାହିଁ ହେଇଥାନ୍ତେ? ଏମିତି ନୁହଁ। ତାହେଲେ ଏଇ କାଳିଆ ହିଁ କ'ଣ କରିଥିବ। ଆଉ ନମ୍ବର ବ୍ଲକ୍ କଥା ରହିଲା, ମୁଁ ମାନେ ଖରାପ ଲାଗିବା ଲୋକଙ୍କୁ ବି ବ୍ଲକ୍ କରିପାରେନି ସହଜରେ। ଏମିତି ଜଣଙ୍କର ମାତ୍ର ବହୁତ ଖରାପ ଲାଗେ, ତାଙ୍କ କଲ୍ ମେସେଜ ଏସବୁ ଖରାପ ଲାଗିଥିଲା। ଆଉ ମୁଁ ମୁହଁ ଖୋଲିକି କହିଥିଲି, ସେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୁଁ ତାଙ୍କୁ କହିଥିଲି ଯେ ଏମିତି ପ୍ରକାରର ମେସେଜ କରନ୍ତୁନି କି ଫୋନ୍ ବି କରନ୍ତୁନି, ମୁଁ ନମ୍ବର ବ୍ଲକ୍ କରିଦେବି। କହିଛି, ବାରମ୍ବାର କହିଛି, ଧମକେଇଛି, ହେଲେ ତଥାପି ବ୍ଲକ୍ କରିନି। କିନ୍ତୁ ଏଇଆ କଲି, ମୁଁ ଚେତନାରେ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଚେତନାରେ ଗୁରୁଜୀଙ୍କ ସହିତ ମୁଁ କନେକ୍ଟ ହେଇଯାଏ। ଆଉ ସେଇ ଚେତନାରେ ହିଁ ମୋ ପ୍ରୋବ୍ଲେମ୍ ବି କହିଦିଏ, ମୋତେ ସଲ୍ୟୁସନ୍ ବି ମିଳିଯାଏ। ମୁଁ ତ କଥା ହିଁ ହେଇଯାଏ, ପୁରା କଣ୍ଟାକ୍ଟ ହେଇଯାଏ, କଥା ବି ହେଇଯାଏ, ତ ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ସେମିତି ହିଁ ମୁଁ ଗୁରୁଜୀଙ୍କୁ ଚେତନାରେ ଜଣେଇ ଦେଇଥିଲି, ପ୍ରଭୁ ଏମିତି ଏମିତି କଥା। ମୁଁ ଗୁରୁଜୀଙ୍କୁ ଏଇଆ କହିଦେଇଥିଲି ଯେ ପ୍ରଭୁ, ପର୍ଟିକୁଲାର ଏଇ ଜଣଙ୍କ ପାଇଁ ମୁଁ ହଇରାଣ ହେଉଛି, ଆପଣ ଟିକେ ବୁଝି ଦିଅନ୍ତୁ। ଆଉ ଗୁରୁଜୀ କ'ଣ ବୁଝିଲେ ସେ ତ ଜଗନ୍ନାଥ ଜାଣିଥିବେ। ଆଉ ମୁଁ ଫୋନ୍ କଲ୍ରେ କି ମେସେଜରେ ସେଇ ପର୍ଟିକୁଲାର ପର୍ସନଙ୍କ ଦ୍ୱାରା ଆଉ ହଇରାଣ ହେଇନି ସେବେଠାରୁ ଆଜି ଯାକେ। ମୁଁ ଜାଣିଛି ମୋ ପଛରେ ମୋ ଗୁରୁଙ୍କ ହାତ ଅଛି। ତ ସେ ଯାହା ବି ହଉ, ଗୁରୁଙ୍କ କୃପା ତ ହେଇଗଲା। ସେଇଟା ମୁଁ ସେଇଟା କରିଥିଲି, ବାସ୍ ମୁଁ ସେଇଟା ହିଁ କରିଥିଲି। କିନ୍ତୁ ଆଉ କାହା ପାଇଁ ମୁଁ କିଛି କରେନି। ଏସବୁ ଅଭଦ୍ରାମି ହବନି, ମୁଁ ସେମିତି କରିନଥିଲି। ଆଉ ସେଇଟା ଯେତେବେଳେ ସୁନୀତି ଭଉଣୀ କହିଲେ ଯେ ବ୍ଲକ୍ ହେଇଛି, ଆପଣ ଅନ୍ୟମନସ୍କରେ କରିଦେଇଥିବେ, ମୁଁ ନା, ଜମା ନୁହଁ, ଜମା ନୁହଁ, ମୁଁ କରିନି, ଇଏ କାଳିଆ ହିଁ କରିଥିବ। ସେଇଦିନ କଥାଟା ଟିକେ ଅଡ଼ୁଆ ଲାଗିଲା, ତାଙ୍କୁ ଶୁଣିବା ପାଇଁ ବି ଅଡ଼ୁଆ ଲାଗିଲା ଯେ ସହଜରେ ସେ ହୁଏତ ଗ୍ରହଣ କରିପାରିଲେନି ସହଜରେ। ମୁଁ କହିଲି ହଁ ଭଉଣୀ, ବିଲିଭ୍ କରନ୍ତୁ, ସବୁ କାଳିଆର ଲୀଳା ହିଁ ଚାଲିଛି, ସିଏ ହିଁ କରୁଥିବ। ଆଉ କାହିଁକି କରୁଥିବ ତାହେଲେ ଆପଣ ନିଜେ ନିଜେ ତାର ଆନ୍ସର ନିଜ ପାଖରେ ଖୋଜନ୍ତୁ, ମୋ ପାଖରେ ନାହିଁ। ତାପରେ ଏମିତି ଗଲା, ବହୁତ ଦିନ ଗଲା। ସିଏ ହିଁ ଦିନେ ଫୋନ୍ କରିକି କହିଲେ, ହଁ ମୁଁ ମଝିରେ 2 ମାସ ପର୍ଯ୍ୟନ୍ତ କାଳିଆ ସହିତ କିଛି କଣ୍ଟାକ୍ଟ ହିଁ ରଖିନି, ଆଉ 2 ମାସ ପାଇଁ ମୁଁ ଘରକୁ ପଳେଇ ଯାଇଥିଲି। ତାଙ୍କ ଭାଇ ସିରିୟସ୍ ହେଇକିରି ହସ୍ପିଟାଲରେ ପଡ଼ିଥିଲେ, ତାଙ୍କ ଭାଇ ସିରିୟସ୍ ଥିଲେ, ହସ୍ପିଟାଲରେ ପଡ଼ିଥିଲେ, ଆଉ ସେଇଥିପାଇଁ ସିଏ ପଳେଇ ଯାଇଥିଲେ। ପଳେଇ ଯାଇଥିଲେ ଯେଉଁ କାଳିଆକୁ ପୁରା ପୁରା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ ସେ। ତା ପୂର୍ବରୁ ସେ ସବୁବେଳେ ଖିଆଲ ରଖନ୍ତି, ସବୁବେଳେ ଫୋନ୍ କରନ୍ତି, ୟା କଥା ବୁଝନ୍ତି, ତାପରେ ମାନେ କେମିତି ଦେଖାଯାଉଛି, ଆଜି କ'ଣ ପିନ୍ଧିଛି, କେମିତି ଦେଖାଯାଉଛି, ଟିକେ ଫଟୋ ପଠାଅ, ଏମିତି କରିକିରି ଆମେ ବହୁତ କଥା ହଉ। ମୁଁ ଫଟୋ ଫଟୋ ସବୁ ପଠାଏ। ତ ଏମିତି ସବୁ ଥିଲା। କିନ୍ତୁ ମଝିରେ ଡିସକନେକ୍ଟ ହେଇଗଲା 2 ମାସ ଯାକ। ସେ ଯେଉଁ ସିଆଡ଼େ ପଳେଇଲେ, କହିଲେ ଭାଇର ଏମିତି ଅବସ୍ଥା ଦେଖିକି, ଘରର ଅବସ୍ଥା ଦେଖିକି, ମାର ଅବସ୍ଥା ଦେଖିକି, ମାନେ ମୁଁ ପୁରା ମୋ ମୁଣ୍ଡରୁ କିଛି ଆଉ ମାନେ ନଥିଲା, ମୁଣ୍ଡରେ ଭାବନା କିଛି ନଥିଲା, ମୁଁ ଏତେ ଡିଷ୍ଟର୍ବ ରହିଲି। ଆଉ ସେଇ ଭିତରେ କାଳିଆ ବିଷୟରେ ମୁଣ୍ଡରେ କିଛି ନଥିଲା, ତା କଥା ଭୁଲି ଯାଇଛି। ଆଉ ଭୁଲିଗଲେ ଆଉ କ'ଣ କରିବ? ଯୋଉଠି ଯାହା ସାଙ୍ଗରେ ପ୍ରେମ ଭାବ ଅଛି, ଆଉ ସେ କହିଲେ ବି ହବ କ'ଣ? ଆମ ପ୍ରେମିକ ପ୍ରେମିକା ଏମିତି ଭାବରେ ହିଁ ତ କଥା ହୁଅନ୍ତି ନା। ଦେଖିବେ ପ୍ରେମିକା କେତେ ଦିନ କୁଆଡ଼େ ପଳେଇ ଯାଇଥିବ, ଆସିଲା ବେଳକୁ ପ୍ରେମିକ ମୁହଁ ହାଣ୍ଡି, କାହିଁକି ମୋତେ କଲ୍ କରିଲନି, କାହିଁକି ମୋତେ ମେସେଜ କଲନି। ତ ଏମିତି ହିଁ ହେଇଛି, ଏମିତି ହିଁ କାଳିଆ ଆସିଲା ପରେ ନମ୍ବର ବ୍ଲକ୍ ହେଇଯାଇଛି। ସୁନୀତି ନମ୍ବର କାଳିଆ ବାବୁ ବ୍ଲକ୍ କରିଦେଇଛନ୍ତି। 2 ମାସ ଯାକ କୁଆଡ଼େ ଯାଇଥିଲ ମୋତେ ଛାଡ଼ିକି? ସେଇଆ ହିଁ ହେଇଛି ସୁନୀତି ସହିତ। 2 ମାସ ପର୍ଯ୍ୟନ୍ତ କୁଆଡ଼େ ମୋତେ ଛାଡ଼ିକି ଯାଇଥିଲ, ଆସିଲା ବେଳକୁ ନମ୍ବର ବ୍ଲକ୍, ପୁରା ବ୍ରେକଅପ୍ ତ ଆଉ ପୁରା ବ୍ରେକଅପ୍।
ପୁଣି ଘରକୁ ଆସିଲେ, ପୁଣି ମାନେ ମିଳାମିଶା ହେଲା ପୁଣି। ତାପରେ ଏବେ ଠିକ୍ ଅଛି, ଏବେ ଠିକ୍ ଅଛି। କିନ୍ତୁ ସେମ୍ କଥା ଆଉ ଜଣଙ୍କ ସାଙ୍ଗରେ ବି ହେଲା। ମୁଁ ଟିକେ ବି ଯଦି ଟିକେ ଡାଉଟ୍ ବି ରହିଲା ତାର, ସେ ଗୋଟିଏ ସେମ୍ ଟାଇପ୍ର ଆଉ ଗୋଟେ ଲୀଳା ବି ଦେଖେଇଦବ, ଯୋଉଟା ତା ସହିତ ବି ସେମ୍ କନେକ୍ସନ୍ ଥିବ। ତ ଜଣେ ଭଉଣୀ ସସ୍ମିତା ମୁଦୁଲି ବୋଲିକି, ସିଏ ଭଉଣୀ ମୋତେ ୟୁଟ୍ୟୁବରେ ମେସେଜ ମାନେ କମେଣ୍ଟରେ ମେସେଜ କରିଥିଲେ ଆଉ ତାଙ୍କ ନିଜ ନମ୍ବର ଦେଇଥିଲେ। ବହୁତ ଗୁଡ଼ିଏ ଲେଖା ମାନେ ଲେଖିକିରି ନିଜ ନମ୍ବର ଦେଇଥିଲେ, ମୋ ନମ୍ବର ମାଗି ନଥିଲେ। କାଳେ ମୁଁ ଦେବି ନଦେବି ବୋଲିକି ସେ ନିଜ ନମ୍ବର ଲେଖିଦେଇଥିଲେ ଯେ ଦିଦି, ମୋତେ ଟିକେ କଲ୍ କରନ୍ତୁ। ତ ମୁଁ ସତରେ ମୁଁ ସେଇ ମେସେଜଟା ଦେଖିନି। ମୁଁ ଆଜି ଯାକେ ବି ମୁଁ ସେ ମେସେଜଟା ଦେଖିପାରିନଥିଲି। ଆଉ ଯାହା ସମସ୍ତଙ୍କର ଯାହା ଲେଖା ମେସେଜ ରହେ, ମୁଁ ସେଇଥିରେ ହିଁ ହାର୍ଟ ଚିହ୍ନ ଦେଇଦିଏ, କିଛି ଲେଖିବାର ଥିଲେ ଲେଖିଦିଏ, ରିପ୍ଲାଏ ଦେଇଦିଏ। ହେଲେ ସେ ତାଙ୍କର ସେଇ ଲେଖାଟିକୁ ମୁଁ ଦେଖିନଥିଲି କେବେ। ଆଉ ସେଇଟା ମୁଁ ବହୁତ ଦିନ ଗଲା, ମୁଁ ଯେଉଁ ଦେଖିପାରିଲିନି, ସେଇଥିପାଇଁ ସିଏ କ'ଣ କଲେ, ଇନଷ୍ଟାଗ୍ରାମରେ ମୋତେ ପୁଣି ଥରେ ମେସେଜ କଲେ। ଇନଷ୍ଟାଗ୍ରାମରେ ପୁଣି ଥରେ ସେମ୍ କମେଣ୍ଟ କଲେ ଯେ ନମ୍ବର ତାଙ୍କର ଦେଇଥିଲେ ଯେ ଦିଦି, ମୋତେ ଟିକେ କଲ୍ କରନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ମୋତେ ଟିକେ କଲ୍ କରନ୍ତୁ। ତ ମୁଁ ସେଇ ନମ୍ବରଟା ଦେଖିଲି ଯେତେବେଳେ, ମୁଁ ଲେଖିକି ରଖିଲି ଆଉ ପରେ ସମୟ ସୁବିଧା ଦେଖିକିରି ମୁଁ କଲ୍ ବ୍ୟାକ୍ କଲି ଆଉ ତାଙ୍କ ସହିତ କଥା ହେଲି। ତାପରେ ସେ କଥା ହେବା ଭିତରେ ସିଏ ମୋତେ କହିଲେ, ଭଉଣୀ, ମୁଁ ଆପଣଙ୍କୁ ୟୁଟ୍ୟୁବରେ କମେଣ୍ଟ ଦେଇଥିଲି ଆଉ କମେଣ୍ଟରେ ବହୁତ ଗୁଡ଼ିଏ ଲେଖିଥିଲି, ପ୍ଲସ୍ ମୋ ଫୋନ୍ ନମ୍ବର ଦେଇଥିଲି, ଆଉ ମୋ ଫୋନ୍ ନମ୍ବରଟା ଆପଣ ଡିଲିଟ୍ କରିଦେଇଛନ୍ତି ଆଉ ଖାଲି ଲେଖାଟା ହିଁ ଅଛି। ମୁଁ କହିଲି, ନା ନା, ମୁଁ ତ ଦେଖିନି ଜମାରୁ, ଆଉ ଦେଖିଲେ ବି ଆପଣଙ୍କ ଫୋନ୍ ନମ୍ବରଟା ମୁଁ କେମିତି ଡିଲିଟ୍ କରିବି? ମୁଁ ପୁରା ମେସେଜଟା ଡିଲିଟ୍ କରିବାର ଅପସନ୍ ଥିବ, କିନ୍ତୁ ଏଡ଼ିଟ୍ ଅପସନ୍ଟା ମୋ ପାଖରେ ରହିବନି। ଆପଣ ଆପଣଙ୍କ ଫୋନ୍ରୁ ମୋତେ କମେଣ୍ଟ କରିଛନ୍ତି ନା, ତ ଅପସନ୍ଟା ଆପଣଙ୍କ ଫୋନ୍ରେ ହିଁ ରହିବ, କାରଣ ମୁଁ ଏଡ଼ିଟ୍ କରିପାରିବିନି। ମୁଁ ଡିଲିଟ୍ କରିଦେବି, ପୁରା ଟୋଟାଲ୍ ଡିଲିଟ୍ କରିଦେଇ ପାରିବି, କିନ୍ତୁ ତାକୁ ଏଡ଼ିଟିଂ କରିପାରିବିନି। ଖାଲି ଅଧା ରହିବ, ଅଧା ଡିଲିଟ୍ ହେବ, ଅଧା ରହିବ, ସେମିତି ଅପସନ୍ ମୋ ପାଖକୁ ଆସିବନି। ସିଏ ବି କହିଲେ, ହଁ, ମେ ବି ଏଇଟା ହିଁ ହେଇଥିବ। ମୁଁ କହିଲି, ନାଇଁ, ସେଇଆ ହିଁ ହେବ, ମୁଁ କରିନି। ଆଉ ଯଦି ଏମିତି ହେଇଛି, ମୁଁ ଅବିଶ୍ୱାସ କରୁନି, ଯଦି ଏମିତି ହେଇଛି ସତରେ, ତାହେଲେ ମୋ କାଳିଆ କରିଥିବ। ସିଏ ବି ଆଶ୍ଚର୍ଯ୍ୟ ହେଲେ, କାଳିଆ କରିଥିବ? ମୁଁ କହିଲି, ହଁ, କାଳିଆ କରିଥିବ। କାଳିଆ ଏତେ ପ୍ରକାର ଯଦି ଲୀଳା କରୁଛି, ସାମାନ୍ୟ ଏଇ କାମଟି କରିପାରିବନି? ଆଉ ସେଇ କାମଟି ସେ କରିଥିବ, କାହିଁକିନା ଏମିତି ହିଁ କଥା ସୁନୀତି ସହିତ ବି ହେଇଛି। ଆଉ ଏଇ ଅଳ୍ପ ଦିନ ତଳର କଥା, ସୁନୀତି ସହିତ ସେ ସେଇଆ କରିଥିଲା, ତାଙ୍କର ବି ଫୋନ୍ ବ୍ଲକ୍ କରିଦେଇଥିଲା। ତ ଆପଣଙ୍କ ସହିତ ସେମିତିଆ ହେଇଛି, ମେସେଜ ଡିଲିଟ୍ ହେଇଯାଇଛି। ଆଉ ଇଏ କାଳିଆର ସବୁ କାମ। ଆଉ ଏଇ ଜିନିଷଟା ମୁଁ ଟିକେ ମାନେ ଭାବି ପାରିନଥିଲି ଯେ ଇଏ ସବୁ ହଉଛି କ'ଣ। କାରଣ ମୁଁ ଥରେ, ଗୁରୁଜୀ ଏସବୁ ବିଷୟରେ ମନା କରନ୍ତି, କିନ୍ତୁ ଏଇଟା ସତ ଆଜ୍ଞା, ଥରେ ମୁଁ କାଳିଆ ହାତରେ ମୋବାଇଲ ଦେଖିଥିଲି, ସ୍ୱପ୍ନରେ ନୁହେଁ, ଚେତନାରେ ବି ନୁହେଁ, ସତ ସତିକା ମୋ ଆଖିରେ। ମୁଁ ତାକୁ ଏମିତି ହିଁ ଏମିତି ଗେଲ କରୁଥିଲି, ତ ତାର ଲେଫ୍ଟ ହ୍ୟାଣ୍ଡଟା ମୋ ମୋବାଇଲଟା ଏମିତି ଏମିତି ଧରିଥିଲା। ତ ମୁଁ ଅଳ୍ପକେ ଦେଖୁଛି, ଖାଲି ଜଷ୍ଟ ହାତଟେ ଆଉ ମୋବାଇଲଟା ଦେଖୁଛି। ମୋ ମୋବାଇଲଟା ଏମିତି କରିକି ଧୀରେ କି ଥୋଇଦେଲା ସେଇଠି ତକିଆ ଉପରେ, ଧୀରେ କି ଥୋଇଦେଲା। ତ ମୋତେ ଲାଗିଲା, ମାନେ ଯେମିତି ଲାଗିବ କିଏ ଜଣେ ଧରିଛି, ଧରିକି ଆସ୍ତେକି ରଖିଦେଲା। ତ ସେ ଜିନିଷଟା ମୋ ଆଖି ଦେଖିପାରିଥିଲା। ମୁଁ ଜାଣିଲି, ଧନ, ତୁ ମୋ ମୋବାଇଲ, ମୁଁ ମୋର ତ ଗୋଟିଏ ବୋଲି ମୋବାଇଲ, ମୁଁ ଦୁଃଖରୀ ସୁଖରୀ ହେଇକିରି ଚଳୁଛି, ତୁ ମୋ ଗୋଟିଏ ମୋବାଇଲକୁ ତୁ କାହିଁ ନେଇଥିଲୁ କହ? ଆଉ ଆଖି ପକେଇଲୁଣି, ମୋ ମୋବାଇଲ ଯଦି ନେଇଯିବୁ ମୁଁ ଚଳିବି କେମିତି? ହାଁ, ଆଉ ଛୋଟ ବେବି ମାନେ ମୋବାଇଲ ଧରନ୍ତିନି। ବଡ଼ ହେଲେ, କଲେଜ ପଢ଼ିଲେ ମୋବାଇଲ ଦେବି।
ତ ଏମିତିଆ। ଆଉ ହଁ, ଜଣେ ଭାଇ ମୋତେ କମେଣ୍ଟରେ ପଚାରିଥିଲେ ଯେ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କୁ ତ ମିଳେ, ବିନା ଗୁରୁ ଦୀକ୍ଷା ନ ନେଇଥିବା ଲୋକଙ୍କୁ ବି ମିଳିଛି। ତ ମୁଁ ଗୋଟିଏ ଭିଡ଼ିଓରେ କହିଥିଲି, ତ ଗୁରୁଙ୍କର ବିନା ଆଶୀର୍ବାଦରେ, ବିନା ଗୁରୁଙ୍କର ଉପଲବ୍ଧିରେ ଭଗବାନଙ୍କର ଦର୍ଶନ ଅସମ୍ଭବ। ହଁ, ଏଇଟା ସତରେ। ମୁଁ ଯୋଉଟା କହିଲି, ଭଗବାନଙ୍କର ଆଶୀର୍ବାଦ ତ ମିଳିବ ସବୁବେଳେ, ସମସ୍ତଙ୍କ ଉପରେ ଅଛି, କାରଣ ଆମେ ତାଙ୍କରି ଛୁଆ ସବୁ। ତ ଆଶୀର୍ବାଦ ରହିବନି? ରହିବ। କିନ୍ତୁ ଯୋଉଟା ଆମେ ସ୍ୱଚକ୍ଷୁରେ ଦେଖିବା ଯୋଉ ଜିନିଷ ଗୁଡ଼ାକ, ସେ ଜିନିଷ ବିନା ଗୁରୁଙ୍କ ଦ୍ୱାରା ହବନି। ଆଶୀର୍ବାଦ ମିଳିବ, ସ୍ୱପ୍ନ ମିଳିବ, ଆଶୀର୍ବାଦ ମିଳିବ। ଭଗବାନ ଯେତେବେଳେ ନିଜ ଆଡ଼କୁ ଟାଣିବେ, ସେଇଠି ବହୁତ ଗୁଡ଼ିଏ ଚମତ୍କାର ଜିନିଷ ସବୁ ହବ। କିନ୍ତୁ ଗୁରୁଙ୍କ ଆଶୀର୍ବାଦରେ ସବୁ ଯାହା ହବ ସେଇଟା ଏକଦମ ଅଲଗା। ସେଇଟା ଆମ ମାନେ ସ୍ୱପ୍ନ କି ଚେତନା ସବୁଠୁ ଉର୍ଦ୍ଧ୍ୱରେ, ଆମେ ସ୍ୱଚକ୍ଷୁରେ ସେ ଜିନିଷ ସବୁ ଦେଖିପାରିବା। ଯାହା ସବୁ ମୋ ଘରେ ହେଉଛି, ଅନେକ ଜିନିଷ ମୋ ଆଖି ଦେଖୁଛି, ଅନେକ ଜିନିଷ। ବହୁତ ଗୁଡ଼ିଏ ଗୁରୁଜୀ ତ ମନା କରିଛନ୍ତି, ତଥାପି ମୁଁ ଗୁରୁଜୀଙ୍କୁ କହିଦେଲି, ତଥାପି କିଛିଟା ତ କହିଦେଉଛି, ସବୁ କହି ହେଉନି। କେତେବେଳେ ସେ କ'ଣ ଦେଖାଉଛି, କେଉଁ ଲୀଳା ଦେଖାଉଛି, କେଉଁ ରୂପ ଦେଖାଉଛି, କ'ଣ କେମିତି ଦେଖାଉଛି, ସବୁ ସେଇ ସବୁ ଜିନିଷ ବିନା ଗୁରୁ କୃପାରେ ହବନି, ହବନି। ଆଶୀର୍ବାଦ ମିଳିବ। ଆଉ ସିଏ ଯେତେବେଳେ ଯାହାକୁ ନିଜ ଆଡ଼କୁ ଟାଣେ, ବହୁତ ଗୁଡ଼ିଏ ଜିନିଷ, ଅଲୌକିକ ଜିନିଷ ବି ହୁଏ, ସିଏ ସବୁ ସମ୍ଭବ। ଆଉ ହଁ, ଗୁରୁ କୃପା ନ ହେଇଥିବା ଲୋକ, ମାନେ ଗୁରୁ ଆଶୀର୍ବାଦ ବିନା ଯେ କାହା ସହିତ କିଛି ହଉଛି, ସେଇଟା କହିବା ଭୁଲ ହେଇଯିବ। ନିଶ୍ଚୟ ତାର ପୂର୍ବ ଜନ୍ମର ଥିବେ, ୟା ଗୁରୁ ଏବେ ମିଳିନାହାନ୍ତି, ପରେ ମିଳିବେ, କିନ୍ତୁ କୃପା ହିଁ ତ ଥିବ। ଆଉ ରହିଲା, ମୁଁ ଯଦି ନିଜ କଥା ଏବେ କହିବି, ଏବେ ଗୁରୁଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କ ଦୟାରୁ ଗୁରୁଙ୍କ ଭଲ ପାଇବା ବି ଅଛି। ତ ମୁଁ ଯଦି ଏବେ ମରିଯିବି, ନେକ୍ସଟ ପୁଣି ମଣିଷ ଜନ୍ମ ତ ପୁଣି ନେକ୍ସଟ ଗୋଟେ ଜନ୍ମ ନିହାତି, ଆମର ଯେତେବେଳେ ପୁନର୍ଜନ୍ମରେ ବିଶ୍ୱାସ ଅଛି, ତ ନିହାତି ମୁଁ ଆଉ ଗୋଟେ ଜନ୍ମ ପାଇବି, ପଶୁପକ୍ଷୀ ହେଇକି ପାଇବି, ନହେଲେ କୀଟପତଙ୍ଗ ହେଇକି ପାଇବି, ନା ନହେଲେ ଅଦରୱାଇଜ ଆଉ ଗୋଟେ ମଣିଷ ବି ହେଇପାରିବି। ତ ଏଇ ଜନ୍ମର ଯୋଉ ଗୁରୁ କୃପାଟା, ସେଇଟା କ'ଣ ନେକ୍ସଟ ଜନ୍ମ ପାଇଁ ରହିବନି କି? ରହିବ। କୁଆଡ଼େ ଯିବ? ସବୁବେଳେ ରହିବ। ତ ସେମିତି ବି ହୁଏ। ତ ହୁଏତ ସେ ଜନ୍ମରେ ଗୁରୁଙ୍କ ଏଇ ଜନ୍ମର କୃପାଟା ଆର ଜନ୍ମକୁ ସିଫ୍ଟ ହେଇକିରି ରହିବ। ହୁଏତ ସେ ପୂର୍ବରୁ, ଗୁରୁ ମିଳିବା ପୂର୍ବରୁ ହିଁ, ସେ ଜନ୍ମରେ ଗୁରୁ ମିଳିବା ପୂର୍ବରୁ ହିଁ ମୋ ସହିତ ବହୁତ କିଛି ହବ, ନିହାତି ହବ, କାହିଁକିନା ଏଇ ଜନ୍ମରୁ ସିଫ୍ଟେଡ୍ ଅଛି। ସେଇଟା ହିଁ ଗୁରୁ କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାହେଲେ ଯିବା ଶୋଇବା। ବହୁତ ରାତି ହେଲାଣି ଧନ, 1 ବାଜିଲାଣି। ଚલો।